ଜଣେ ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ ଏବଂ ପ୍ରିଜାଇଡ଼ିଂ ଅଫିସର ସମରି ଏନକ୍ୱାରି କରି ବୁଝିବେ ପ୍ରକୃତରେ ସେ ଲୋକଟି ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ସେ ଲୋକକୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଯେମିତି ଭୋଟରମାନେ ଭୋଟ ଦେଉଛନ୍ତି, ସେ ଭୋଟ ଦେବେ। ଯଦି ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବା କଥାଟି ସତ୍ୟ ପ୍ରମାଣିତ ହୁଏ, ସେ କେସ୍ରେ ଯେଉଁ 2 ଟଙ୍କା ସେ ଦେଇଛନ୍ତି ସେଟା ତାଙ୍କୁ ଫେରାଇ ଦିଆଯିବ ଏବଂ ସେଇ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ। ଜଣେ ଲୋକ ଭୋଟ ଦେବାକୁ ଆସିକି ଦେଖିଲା ଯେ ତା ଜାଗାରେ ଅନ୍ୟ ଜଣେ ଭୋଟ ଦେଇସାରିଛି, ସେ କେସ୍ରେ ସେଇ ଯେଉଁ ଲୋକଟି ଜେନ୍ୟୁନ୍ ଲୋକ ହେଇଥିବ ଏବଂ ତାର ଭୋଟର ଲିଷ୍ଟରେ ନାଁ ଅଛି, ତାକୁ ଗୋଟେ ଟେଣ୍ଡର୍ଡ ବାଲାଟ ପେପର ଦିଆଯିବ। ସେଇ ବାଲାଟ ପେପର ତା ପଛରେ ଟେଣ୍ଡର୍ଡ ବୋଲି ଲେଖାଯିବ, ସେ ଭୋଟ ଦେବ। ବିଶେଷ କଥା ହେଉଛି ସେ ଭୋଟଟି ଭୋଟ ବାକ୍ସରେ ଗଣାଯିବ ନାହିଁ, ସେଇଟା ପ୍ରିଜାଇଡ଼ିଂ ଅଫିସର ଗୋଟେ ଅଲଗା ଏନଭଲପରେ ରଖିବେ ଏବଂ ସେ ଭୋଟଟି ଗଣାଯିବ ନାହିଁ। ଭୋଟଟି ଯଦି କୋର୍ଟର ନିର୍ଦ୍ଦେଶ ଆସେ ଗଣାଯିବ, ନର୍ମାଲି କାଉଣ୍ଟିଂ ସୁପରଭାଇଜର ଯିଏ ଅଛନ୍ତି ତାକୁ ଗଣିବେ ନାହିଁ।